ଚୀନ ସହିତ ମିଶି ଭାରତର ଲଗାତାର ଅପମାନ କରୁଛି ମାଳଦ୍ୱୀପ। ଭାରତୀୟଙ୍କ ଉପରେ ମାଳଦ୍ୱୀପ ଅର୍ଥନୀତି ଏକ ପ୍ରକାର ନିର୍ଭର କରୁଥିବା ବେଳେ ଏହି ସମୟରେ ଭାରତକୁ ନିଚା ଦେଖାଇବା ମହଙ୍ଗା ପଡ଼ିଛି ମାଳଦ୍ୱୀପକୁ। ବୈଦେଶିକ ମନ୍ତ୍ରୀଙ୍କ ସହିତ ସାକ୍ଷାତକାର ହୋଇପାରିନାହିଁ ମାଳଦ୍ୱୀପ କମିଶନରଙ୍କ। ଆଉ ଠିକ୍ ଏତିକି ବେଳେ ଚୀନ ପାଖରେ ନେହୁରା ହୋଇଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁ। ମାଳଦ୍ୱୀପର ପର୍ଯ୍ୟଟନ କ୍ଷେତ୍ରକୁ ସମ୍ଭାଳି ଦେବାକୁ କହିଛନ୍ତି। ଯେତେ ସମ୍ଭବ ପର୍ଯ୍ୟଟକ ମାଳଦ୍ୱୀପକୁ ପଠାଇବାକୁ ଚୀନକୁ ଅପିଲ କରିଛନ୍ତି ମୋଇଜୁ। ତେ ମାଳଦ୍ୱୀପ ସହିତ ଭାରତର ବନ୍ଧୁତା ରହିଥିଲା, କିନ୍ତୁ ମୋଇଜୁଙ୍କ ସରକାର ଆସିବା ପରେ ଦେଖିବାକୁ ମିଳୁଛି ତାଙ୍କ ସରକାର ପ୍ରୋ ଚୀନୀ। କିନ୍ତୁ ଚୀନ ସହିତ ଦୋସ୍ତି ଅନେକଙ୍କୁ ମହଙ୍ଗା ପଡ଼ିଛି, ଏକଥା ଆପଣ ବି ଜାଣିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ ଶ୍ରୀଲଙ୍କାର ସଙ୍କଟ କଥା। ଯେତେବେଳେ ଅର୍ଥନୈତିକ ସଙ୍କଟ ଦେଇ ଗତି କରିଥିଲା ଶ୍ରୀଲଙ୍କା, ଲୋକଙ୍କର ଦେବାଳିଆ ସ୍ଥିତି ହୋଇଥିଲା ସରକାରଙ୍କର, ଯାହାର ଦୋଷୀ ଥିଲା ଚୀନ। ରାଜପକ୍ଷେ ସରକାର ଚୀନର ଟ୍ରାପ୍ରେ ଫସି ଋଣ ନେବା ଆରମ୍ଭ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଶ୍ରୀଲଙ୍କାକୁ ଦେବାଳିଆ କରିଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, କ'ଣ ମାଳଦ୍ୱୀପର ବି ସେଇ ସମାନ ଅବସ୍ଥା ହେବ, ସେ ସମାନ ସ୍ଥିତି ଭୋଗିବ ମାଳଦ୍ୱୀପ? ତେବେ ଚୀନ ସବୁବେଳେ ଚାହେଁ ତାର ପଡ଼ୋଶୀ ଦେଶମାନେ ତା ଉପରେ ନିର୍ଭର କରି ରୁହନ୍ତୁ। ଆଉ ସେଇଥିପାଇଁ ହିଁ ଯେତେବେଳେ କୌଣସି ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦିଏ, ଚୀନ ସେହି ଦେଶର ଇଚ୍ଛା ମୁତାବକ ଋଣ ଯୋଗାଇଥାଏ। ଆଉ ଏହି ଋଣର ଆଇଏମ୍ଏଫ୍ 3ରୁ 6% ରଖିଥାଏ, ଯେତେବେଳେ କି ବିଶ୍ୱ ବ୍ୟାଙ୍କ କିମ୍ବା ଅନ୍ୟ ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକ 1ରୁ 3% ଆଇଏମ୍ଏଫ୍ ନିଅନ୍ତି। ତେଣୁ ଚୀନର ଏହି ଋଣ ଜାଲରେ ଫସି ଯେବେ ଦେଶଗୁଡ଼ିକ ଦେବାଳିଆ ହୋଇଯାଆନ୍ତି, ସେମାନଙ୍କୁ ଚୀନ ନିଜ ଇସାରାରେ ନଚାଇଥାଏ, ଯେମିତି ଶ୍ରୀଲଙ୍କା ସହିତ ହୋଇଥିଲା। କେବଳ ଶ୍ରୀଲଙ୍କାରେ ଏଭଳି ସ୍ଥିତି ଦେଖାଦେଇଛି ତା ନୁହେଁ, ବାଂଲାଦେଶ, ନେପାଳ, ପାକିସ୍ତାନରେ ବି ଏଭଳି ସ୍ଥିତି ଦେଖାଦେଇଛି। ତେଣୁ ଏବେ ମାଳଦ୍ୱୀପ ସରକାର ଚୀନ ସାହାଯ୍ୟ ଲୋଡ଼ୁଥିବାରୁ ପ୍ରଶ୍ନ ଉଠୁଛି, କ'ଣ ଚୀନର ଏହି ଜାଲରେ ପଡ଼ିବାକୁ ଯାଉଛି କି ମାଳଦ୍ୱୀପ ଏବଂ ଏହାର ସଙ୍କଟର ସାମ୍ନା ବି ଆଗକୁ ମାଳଦ୍ୱୀପ କରିବ କି? ଏ ପ୍ରଶ୍ନ ବି ମନକୁ ଆସୁଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଯେମିତି ସ୍ଥିତି ପାକିସ୍ତାନର ହୋଇଥିଲା, ଯେମିତି ସ୍ଥିତି ଶ୍ରୀଲଙ୍କାର ହୋଇଥିଲା, ସମାନ ସ୍ଥିତି ଏବେ ଚୀନ ମାଳଦ୍ୱୀପର କରିବ?
ମଲଡିଭର ଅବସ୍ଥା ଅଲରେଡି ବହୁତ ଘାତକ ହେଇଗଲାଣି। ତାଙ୍କ 60% ଋଣ ଦିଟା ଚାଇନିଜ ବ୍ୟାଙ୍କସ ପାଖରେ ଅଛି, ଚାଇନିଜ ଫାଇନାନ୍ସ କର୍ପୋରେସନ ଆଉ International Commercial Bank of China। କୋଉଠି ନା କୋଉଠି ଚାଇନା ଏବେ ପୁରା ଇଣ୍ଡିଆନ ଓସନରେ ତାଙ୍କ ପର୍ଲ ଅଫ ଷ୍ଟ୍ରିଙ୍ଗସ ଡିପ୍ଲୋମାସି କରିକି ଇଣ୍ଡିଆକୁ ଘେରିବାକୁ ଚାହୁଁଛି। ସେ ଅଲରେଡି ମ୍ୟାନମାର, ଲାଓସ, ଥାଇଲାଣ୍ଡ, ଭିଏତନାମ, କାମ୍ବୋଡିଆ, ଶ୍ରୀଲଙ୍କା ଆଉ ପାକିସ୍ତାନରେ ବହୁତ ସାରା ଇନଭେଷ୍ଟମେଣ୍ଟ କରିକି ତାଙ୍କୁ ତାଙ୍କ ଡେଟ୍ ଟ୍ରାପ୍ ଡିପ୍ଲୋମାସିରେ ଫସେଇ ଦେଇଛି। ମଲଡିଭରେ ଏବେ ଏମିତି ଗୋଟେ ସରକାର ଆସିଛି ଯୋଉଟା କି ପ୍ରୋ ଚାଇନା ଆଉ ଆଣ୍ଟି ଇଣ୍ଡିଆ। ଆଉ କୋଉଠି ନା କୋଉଠି ଏଇ ଜିନିଷ ଦେଖାଯାଉଛି ଯେ ତାଙ୍କର ଗଭର୍ଣମେଣ୍ଟ ଇସଲାମିକ ଷ୍ଟେଟ ଆଉ ଅଲ କାଇଦାର ବି ଇନଫ୍ଲୁଏନ୍ସରେ ଅଛନ୍ତି। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଏବେ ରିଏଲାଇଜ କରିବାକୁ ପଡିବ କି ମଲଡିଭର ସମୟ ଖରାପ ଚାଲିଛି, ସେମାନେ ଭୁଲ ଦେଶକୁ ଭରସା କରୁଛନ୍ତି। ଏଇଟା ସେଇ ଦେଶ ଯାହାର ନା ଦୋସ୍ତି ଭଲ ନା ଦୁଶ୍ମନୀ ଭଲ। ଚାଇନା ଯୋଗୁ ବହୁତ ସାରା କଣ୍ଟ୍ରିଜ ଏବେ ବର୍ବାଦ ହବାର କଗାରରେ ଅଛନ୍ତି। ସେଥିପାଇଁ ମତେ ଲାଗୁଛି ଯେ ମଲଡିଭ ସରକାର ଏବେ ଯୋଉ ନିଷ୍ପତ୍ତି ନେଇଛନ୍ତି ଚାଇନା ସାଙ୍ଗେ କ୍ଲୋଜ ହବାର, ଆଜି ନହେଲେ କାଲି ମଲଡିଭ ସରକାର ପୁରା ବ୍ୟାଙ୍କରପ୍ଟ ହେଇଯିବ। ଆଉ ଯେମିତି ପାକିସ୍ତାନ ଓ ଶ୍ରୀଲଙ୍କାର ଅବସ୍ଥା ହେଇଥିଲା, ସେଇ ଅବସ୍ଥା ମଲଡିଭର ନିଶ୍ଚୟ ହବ।
ପ୍ରଫେସର ଚୌଧୁରୀ, ଇଏ ତ ସାରା ବିଶ୍ୱ ଜାଣିଛି ଯେ ଚୀନର ଜାଲ ବିଛାଇବାର ଇଏ ଷ୍ଟ୍ରାଟେଜି କୌଣସି ନୂଆ କଥା ନୁହେଁ। ଆଗରୁ ଅନେକ ଦେଶ ଦେବାଳିଆ ସ୍ଥିତିର ସାମ୍ନା କରିଛନ୍ତି ଏଇ ଚୀନ ପାଇଁ। ପ୍ରଥମେ ଚୀନ ଲୋଭ ଦେଖାଏ, ତାପରେ ଏମିତି ଏକ ଜାଲରେ ଫସାଇବ ଯେମିତି ସରକାର ଆଣ୍ଠେଇବାକୁ ବାଧ୍ୟ ହୁଅନ୍ତି। ଏତେ ସବୁ ଜାଣିବା ପରେ ବି ମାଳଦ୍ୱୀପ ଏ ସମାନ ଭୁଲ କରୁଛି।
କାରଣ ଏଇଟା ହେଲା ସେମାନଙ୍କୁ ଲାଗୁଛି ଯେ ମଲଡିଭିଆନ ସରକାର, ଖାସ କରି ମହମ୍ମଦ ମୁଇଜୁଙ୍କୁ ଲାଗୁଛି ଯେ ଚାଇନା ସାଙ୍ଗେ କ୍ଲୋଜ ହେଲେ ସେ ଇଣ୍ଡିଆକୁ କାଉଣ୍ଟର କରିବେ। ବାବା, ତମକୁ ଇଣ୍ଡିଆକୁ କାଉଣ୍ଟର କରିବାର କଣ ଦରକାର? ଇଣ୍ଡିଆ ତ ତମର ସବୁଠୁ କ୍ଲୋଜ ଫ୍ରେଣ୍ଡ। 1988 ହେଲା କି 2004 ହେଲା କି 2014, ଯେତେବେଳେ ମଲଡିଭ୍ସକୁ ସବୁଠୁ ବେଶୀ ଦରକାର ଥିଲା ଦୁନିଆର, ପ୍ରଥମ ରେସ୍ପଣ୍ଡର ଇଣ୍ଡିଆ ଥିଲା। ମଲଡିଭ୍ସର 25% ଡକ୍ଟର, ଇଞ୍ଜିନିୟର, ଟିଚର ତ ଇଣ୍ଡିଆନ୍ସ। ସବୁଠୁ ବେଶୀ ଟୁରିଷ୍ଟ ତ ଇଣ୍ଡିଆରୁ ଯାଉଛନ୍ତି। ତ ଚାଇନାରୁ ସେମାନେ କାହିଁକି କ୍ଲୋଜ ହବାକୁ ଚାହୁଁଛନ୍ତି, ମୁଁ ବୁଝୁନି। ଗୋଟେ କଥା ଅଛି, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। କଣ୍ଟ୍ରିଜ ମାନେ ବ୍ୟାଙ୍କରପ୍ଟ ହେଇଛନ୍ତି, ବର୍ବାଦ ହେଇଛନ୍ତି ଚାଇନା ଯୋଗୁ। ଆଉ ମୁଁ ଝଳକ ଝଳକ ଦେଖିପାରୁଛି ଯେ ମଲଡିଭ୍ସର ସେଇ ଅବସ୍ଥା ହବ ଯଦି ସେମାନେ ଚାଇନାଠୁ ଋଣ ନେବେ କି ସଙ୍ଗତିରେ ପଡିବେ ଚାଇନାର। କାରଣ ଚାଇନାର ନା ସଙ୍ଗତ ଭଲ ନା ଦୁଶ୍ମନୀ ଭଲ। ମହମ୍ମଦ ମୁଇଜୁକୁ ଲାଗୁଛି ଯେ ଇଣ୍ଡିଆ ତାଙ୍କର ଦୁଶ୍ମନ।
କିନ୍ତୁ ତାଙ୍କର ଆକ୍ଚୁଆଲି ଦୁଶ୍ମନ ହେଲା ଚାଇନା, ଇଣ୍ଡିଆ ନୁହଁ।
ପ୍ରଫେସର ଚୌଧୁରୀ, ଏଠି ଚୀନ ପାଖକୁ ଯାଇକି ମାଳଦ୍ୱୀପ ରାଷ୍ଟ୍ରପତି କହୁଛନ୍ତି ଯେ ଆମକୁ ଅଧିକରୁ ଅଧିକ ପର୍ଯ୍ୟଟକ ପଠାନ୍ତୁ। ଯଦି କାଲି ସକାଳେ ଭାରତ ସହିତ ସମ୍ପର୍କ ଭଲ ନ ବି ରହୁଛି, ଖରାପ ବି ହେଇଯାଉଛି, ଠିକ୍ ସେଇ ଜାଗାରେ ଆପଣ ଆମ ଆଗରେ ଛିଡ଼ା ହୁଅନ୍ତୁ, ଆମକୁ ଭଲ ଖରାପର ରାସ୍ତା ଦେଖାନ୍ତୁ। ଚୀନ ଆଗରେ ଯାଇକି ଅପିଲ କରୁଛନ୍ତି ଏଠି ମାଳଦ୍ୱୀପର ରାଷ୍ଟ୍ରପତି। ଆପଣଙ୍କୁ ଲାଗୁନାହିଁ ଯେ ଆଗାମୀ ସମୟରେ ଯେଉଁ ପରାମର୍ଶ ପୂର୍ବରୁ ଶ୍ରୀଲଙ୍କାକୁ ଚୀନ ସରକାର ଦେଇଥିଲେ ବା ଚୀନ ରାଷ୍ଟ୍ରପତି ଦେଇଥିଲେ, ପାକିସ୍ତାନକୁ ଦେଇଥିଲେ ନିଜ ଶରଣକୁ ଆଣିବା ପାଇଁ, ସମାନ ସିଚୁଏସନ୍ ଯଦି ସାମ୍ନା କରୁଛି ମାଳଦ୍ୱୀପ, ସମାନ ପରାମର୍ଶ, ସମାନ ବାଟ ଏବେ ଚୀନ ବି ଦେଖେଇବ ମାଳଦ୍ୱୀପକୁ?
ଦେଖନ୍ତୁ, ଚୀନର ଅବସ୍ଥା ତ ନିଜେ ଖରାପ। ସେ ଖାଲି ଚାହୁଁଛି କେମିତି ଘେରିଦବ ଇଣ୍ଡିଆକୁ। ତ କୋଉଠି ନା କୋଉଠି ପର୍ଲ ଅଫ ଷ୍ଟ୍ରିଙ୍ଗ ଡିପ୍ଲୋମାସି ଆଉ ଡେଟ୍ ଟ୍ରାପ୍ ଡିପ୍ଲୋମାସିରେ ସେମାନେ ଅବସ୍ଥା ଖରାପ କରିବାକୁ ଚାହୁଁଛନ୍ତି ଇଣ୍ଡିଆକୁ। ସେଥିପାଇଁ ମଲଡିଭ୍ସକୁ ଗୋଟେ ଟାର୍ଗେଟ କରିଛନ୍ତି, କାହିଁକି ମଲଡିଭ୍ସର ଗୋଟେ ଷ୍ଟ୍ରାଟେଜିକ ଲୋକେସନ ଅଛି। ସେଥିପାଇଁ ମଲଡିଭିଆନ ସରକାର ଚାହୁଁଛି ଯେ ଚାଇନା ସାଙ୍ଗରେ କେମିତି କ୍ଲୋଜ ହବା ପାଇଁ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣ ମାନଙ୍କୁ କହିବାକୁ ଚାହିଁବି ଯେ ଏଇ ଯୋଉ ଏବେ ଅବସ୍ଥା ହେଇଛି ଚାଇନାର, କୋଉଠି ନା କୋଉଠି ସିଏ ନିଜେ ବି ଡେସ୍ପରେଟ। ସୋ ଯାହାର ଅବସ୍ଥା ନିଜେ ଖରାପ, ସେ ମଲଡିଭ୍ସର ସାହାଯ୍ୟ କଣ କରିବ?
ପ୍ରଫେସର ଚୌଧୁରୀ, ଯଦି ମାଳଦ୍ୱୀପ ସହିତ ଭାରତର ସମ୍ପର୍କ ଖରାପ ହେଉଛି, ଠିକ୍ ଏହି ଜାଗାରେ କେବଳ ମାଳଦ୍ୱୀପ କ୍ଷତି ସହିବ ନା ଭାରତ ଉପରେ ବି ପ୍ରଭାବ ପଡ଼ିବ?
ଭାରତ ଉପରେ କିଛି ପ୍ରଭାବ ପଡିବନି, କାରଣ ଆମେ ଟୁରିଜିମ ପାଇଁ ତାଙ୍କ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲୁ। ଆମର ବହୁତ ସାଲାନୀ ସେଠି ଯାଉଥିଲେ। ଏବେ ଆମର ଟୁରିଷ୍ଟ ମାନେ ଲାକ୍ଷାଦ୍ୱୀପ ଯିବେ, ଆଣ୍ଡାମାନ ଯିବେ, ଆମ ଓଡିଶାରେ ବହୁତ ସାରା ବଢିଆ ସ୍ପଟ୍ସ ଅଛି, ସେଇଠି ଯିବେ। ତ କୋଉଠି ନା କୋଉଠି ଆମକୁ କିଛି ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ ଯଦି ହବ, ମଲଡିଭ୍ସକୁ ହବ।
କିନ୍ତୁ ପ୍ରଫେସର ଚୌଧୁରୀ, ଇଏ କୂଟନୈତିକ ସ୍ତରରେ କେବଳ ଏକ ଧାରଣା ତିଆରି ହେଉଛି କି এই ବିବାଦକୁ ନେଇକି, ନା ପ୍ରକୃତରେ ଗ୍ରାଉଣ୍ଡରେ ଥିବା ଲୋକ ବା ଯେଉଁ ଲୋକମାନେ ମାଳଦ୍ୱୀପକୁ ଯାଉଛନ୍ତି ତାଙ୍କ ମନ ଭିତରେ ବି ଇଏ ମାଳଦ୍ୱୀପ ବିରୋଧୀ ଧାରଣା ବି ତିଆରି ହେଲାଣି?
ଦେଖନ୍ତୁ, ଭାରତର ଲୋକ ଭଲ, ମଲଡିଭ୍ସର ଲୋକ ବି ଭଲ। କାହିଁକି ମଲଡିଭିଆନ ଜାଣିଛନ୍ତି ଯେ ତାଙ୍କ ଇକୋନୋମି ଭାରତୀୟଙ୍କ ବଗେର ଚାଲିବନି। ଆଉ ସେ ଯୋଗୁଁ Maldives Chamber of Trade and Commerce ଆଉ ମଲଡିଭ୍ସ ହୋଟେଲ ଆସୋସିଏସନ ବି ତାଙ୍କ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଯାଇକି ମନ୍ତବ୍ୟ ଦେଇଛନ୍ତି, କାହିଁକି ସେମାନେ ଗ୍ରାଉଣ୍ଡ ରିଆଲିଟି ବୁଝୁଛନ୍ତି। ସରକାର ଆସିବେ ଯିବେ, ପଲିଟିସିଆନ୍ସ ଆସିବେ ଯିବେ, ସେମାନେ କିଛି ଗ୍ରାଉଣ୍ଡ ରିଆଲିଟି ବୁଝୁନାହାନ୍ତି। ସୋ କୋଉଠି ନା କୋଉଠି ମୁଁ ଗୋଟେ ଜିନିଷ ବହୁତ ସ୍ପଷ୍ଟ କହିବାକୁ ଚାହୁଁଛି କି ମଲଡିଭିଆନ ସରକାରର ଏ ପଦକ୍ଷେପ ମଲଡିଭ୍ସ ଆଉ ମଲଡିଭିଆନ ଲୋକଙ୍କୁ ବୁଡେଇ ନେଇଯିବ।
ପ୍ରଫେସର ଚୌଧୁରୀ, ଅନେକ ପ୍ରତିକୂଳ ସ୍ଥିତିରେ ଭାରତ ମାଳଦ୍ୱୀପ ଆଗରେ ଛିଡ଼ା ହେଇଛି, ତାକୁ ସାହାଯ୍ୟ କରିଛି, କିନ୍ତୁ ଏହି ସାହାଯ୍ୟକୁ ବି କାହିଁକି ମାଳଦ୍ୱୀପ ସରକାର ଭୁଲି ଯାଉଛନ୍ତି? ଯେବେ କି ଅନେକ ପୂର୍ବତନ ସରକାରରେ ଥିବା ନେତାମାନେ ବି ଏବେ ସମାଲୋଚନା କରୁଛନ୍ତି ଏବେକାର ସରକାରକୁ। ଏକଥା ତ ବୁଝିଯିବା ଦରକାର ମାଳଦ୍ୱୀପ ପ୍ରଶାସନ।
ଗୋଟେ ସଂସ୍କୃତରେ କଥା ଅଛି, ବିନାଶ କାଳ ବିପରୀତ ବୁଦ୍ଧି। ଯଦି ଆପଣଙ୍କ ବିନାଶ ଆସୁଛି, ଆପଣ ୟା ତ ଚାଇନା ପାଖକୁ ଯିବେ, ନହେଲେ ଆପଣଙ୍କ ମସ୍ତିଷ୍କ ଖରାପ ହବ। ଏଠି ମଲଡିଭ ସରକାର ଦିଟା ଯାକ ହେଇଛି। ସେମାନେ ରାଡିକାଲ ଇସଲାମିକ ଏଲିମେଣ୍ଟସଙ୍କ ପାଖକୁ ପଳେଇଛନ୍ତି, ଆଲ କାଇଦା ଓ ଆଇସିସ୍ ର ଇନଫ୍ଲୁଏନ୍ସ ଆସିଛନ୍ତି, ଆଉ ଚାଇନାଠୁ ଋଣ ନବାକୁ ଚାହୁଁଛନ୍ତି। ମଲଡିଭ୍ସ ପୁରା ବର୍ବାଦ ହବାର ପୁରା କଗାରରେ ଅଛି, ତାକୁ କିଏ ରଖିପାରିବନି। ଯଦି ତାଙ୍କର ମୁଣ୍ଡ କାମ କରୁଛି କି ଭଲ ସମୟ ଅଛି, ସେମାନେ କଥା ଶୁଣିକି, ହିଷ୍ଟ୍ରି ପଢିକି ଦେଖିବେ ଯେ ତାଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଲା ଇଣ୍ଡିଆ। ସେମାନଙ୍କୁ ଆଗ ବୁଝିବାକୁ ପଡିବ ତାଙ୍କ ସାଙ୍ଗ କିଏ, ତାଙ୍କ ଦୁଶ୍ମନ କିଏ।
ପ୍ରଫେସର ଚୌଧୁରୀ, ଯଦି ଭାରତର ପର୍ଯ୍ୟଟକମାନେ ମାଳଦ୍ୱୀପକୁ ଯାଉନାହାନ୍ତି, ଠିକ୍ ସେଇ ଜାଗାରେ ଚୀନର ପର୍ଯ୍ୟଟକମାନେ ମାଳଦ୍ୱୀପକୁ ଅଧିକରୁ ଅଧିକ ଯାଇକି ଯେଉଁ କ୍ଷତିଟି ହେଉଛି ତାର ଭରଣା କରିପାରିବେ କି?
ନା, କାହିଁକି ଚାଇନା ଏବେ ନିଜେ ଗୋଟେ 4 ବର୍ଷର ବହୁତ କଡା ଲକଡାଉନ ରୁ ବାହାରୁ ଆସିଛି। ତ ମତେ ଲାଗୁନି ଯେ ଚାଇନାର ଲୋକମାନଙ୍କ ଅବସ୍ଥା ଏଇଟା ଯେ ସେମାନେ କିଛି କରିପାରିବେ। ସେ ତ କୋଉଠି ନା କୋଉଠି ମୁଁ ଗୋଟେ ଜିନିଷ ତ ବହୁତ କ୍ଲିୟର କଟ୍ କହିବି ଯେ ଚାଇନିଜ ଏବେ ଟ୍ରାଭେଲ କରିପାରିବେନି ମଲଡିଭ୍ସକୁ। ତ କୋଉଠି ନା କୋଉଠି ଯୋଉ ସେମାନେ ଭାବୁଛନ୍ତି ମହମ୍ମଦ ମୁଇଜି ଯେ ବେଶୀରୁ ବେଶୀ ଚାଇନିଜ ଟୁରିଷ୍ଟ ଆସିବେ, ସେ କେବେ ବି ଆସିବେନି, ସମ୍ଭବ ବି ନୁହଁ। ସେମାନେ ଇଣ୍ଡିଆନ୍ସକୁ ରିପ୍ଲେସ କରି ହିଁ ପାରିବେନି।
ଓକେ, ଚୀନର ଜାଲରେ ମାଳଦ୍ୱୀପ ଫସୁଛି ଏବଂ ମାଳଦ୍ୱୀପ ସରକାର ଏ ବିଷୟରେ କେବେ ଅବଗତ ହେଉଛନ୍ତି ଏବଂ ନିଜ ଟ୍ରାକ୍ରୁ କେବେ ବାହାରୁଛନ୍ତି? କାରଣ ଆଗାମୀ ସମୟରେ ଯଦି ଚୀନର କଥା ସେ ମାନୁଛନ୍ତି, ଯେମିତି ଅବସ୍ଥା ଶ୍ରୀଲଙ୍କାର ହୋଇଥିଲା, ଯେମିତି ଅବସ୍ଥା ଏଇଠି ପାକିସ୍ତାନର ହୋଇଥିଲା, ଯେମିତି ନେପାଳର ହୋଇଥିଲା, ସମାନ ସ୍ଥିତି ମଧ୍ୟ ମାଳଦ୍ୱୀପ ପ୍ରଶାସନ ଭୋଗିବ, ମାଳଦ୍ୱୀପର ସରକାର ଭୋଗିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।